ବନ୍ଧୁଗଣ, ସମସ୍ତଙ୍କୁ ସୁପ୍ରଭାତ। ଆମେ ଚାଲନ୍ତୁ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ଜଣେ କବିଙ୍କ ବିଷୟରେ, ତାଙ୍କ ଉପାଧି ବିଷୟରେ। କହିଲେ ଦେଖି, କେଉଁ କବିଙ୍କୁ କାନ୍ତ କବି କୁହାଯାଏ? ପ୍ରଥମ ଅପସନ୍ ରବି ପଟ୍ଟନାୟକ, ଦ୍ୱିତୀୟ ଅପସନ୍ ଗଙ୍ଗାଧର ମେହେର ଏବଂ ତୃତୀୟ ଅପସନ୍ ଲକ୍ଷ୍ମୀକାନ୍ତ ମହାପାତ୍ର, ଚତୁର୍ଥ ଅପସନ୍ଟି ହେଲା ରାଧାନାଥ ରାୟ। ଯଦି ଆପଣମାନଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତାହେଲେ କମେଣ୍ଟ ବକ୍ସକୁ ଯାଇ ସଠିକ୍ ଉତ୍ତରଟି କମେଣ୍ଟ କରି ଜଣାନ୍ତୁ। ଯଦି ଏହାର ସଠିକ୍ ଉତ୍ତରଟି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାନ୍ତ କବି ଭାବରେ ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରସିଦ୍ଧ ବା ଲକ୍ଷ୍ମୀକାନ୍ତ ମହାପାତ୍ରକୁ କାନ୍ତ କବିର ଉପାଧି ମିଳିଛି। ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି ବନ୍ଦେ ଉତ୍କଳ ଜନନୀ କବିତାର